ଆଜି ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆଜି ଆମେ ଏଇ ଯେଉଁ ଘୋଷଣା କରୁଛୁ, ଓଡ଼ିଶାର କୋଣେ କୋଣେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆମେ ବାସ୍ତବିକ ବୀର ରାଜ୍ୟ, ବୀରର ପରିଚୟ ପାଇଁ ଆମେ ସାରା ଭାରତ ବର୍ଷରେ ପ୍ରଥମ ସ୍ୱାଧୀନତା ବିପ୍ଳବ ଆମର, ସେ ବାବଦରେ ଆମେ ବହୁବାର ଆନ୍ଦୋଳନ କରିଛୁ। ଓଡ଼ିଶାରେ ଗୋଟେ ରେଜିମେଣ୍ଟ କରିବା ପାଇଁ ମଧ୍ୟ ଆନ୍ଦୋଳନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଲକ୍ଷ ଲକ୍ଷ ଲୋକମାନେ ଚାକିରି ପାଇବେ। ତେଣୁ ଯଦି କୌଣସି ନିର୍ବାଚିତ କରିବା ପାଇଁ ଭଲ ଭଲ ଲିଡ଼ରମାନେ ବଛାଯାଆନ୍ତି, ତାହେଲେ ଆମେ ତାଙ୍କୁ ନିବେଦନ କରୁଛୁ, ଓଡ଼ିଶାର ଯେଉଁ ଗରିମା ପାଇଁ, ବୀରତ୍ୱ ପାଇଁ, ସମ୍ମାନ ପାଇଁ ଆମର ପାଇକ ଭାଇ ଭଉଣୀ ଯଦି କିଏ ଚାନ୍ସ ପାଇବ ବା ଅନ୍ୟମାନେ ଯେଉଁମାନେ ଲିଡ଼ର ହେବେ, ତାଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାର ବିକାଶ ଧାରାକୁ ଏବଂ ଓଡ଼ିଶାର ଯେଉଁ ଗରିମା, ଯେଉଁ ବୀରତ୍ୱ, ଯେଉଁ ପ୍ରଥମ ସ୍ୱାଧୀନ ବିପ୍ଳବ ହେଇଥିଲା ଓଡ଼ିଶାରେ, ଏ ସବୁ ପ୍ରକାରକୁ କେମିତି ଆଗେଇ ନେବା ପାଇଁ ଆମର ପ୍ରୟାସ ରହିବ। ଆମେ ବୀରତ୍ୱକୁ ବଜାୟ ରଖିବା। ଆମର ଯେଉଁ ପୂର୍ବ ପିଢ଼ିମାନେ ସବୁ ଯାଇଛନ୍ତି, ସେ ଯେଉଁ ସଂଗ୍ରାମ କରିଛନ୍ତି, ସେ ଇତିହାସ ସାରା ଭାରତବର୍ଷରେ କୋଣେ କୋଣେ ଯେପରି ରହିବ। ଆମେ ସମସ୍ତଙ୍କୁ କହୁଛୁ, ଯିଏ ଲିଡରସିପ୍ ହେଉନା କାହିଁକି, ଜଣେ ଓଡ଼ିଶାର ବିକାଶ ଧାରାକୁ ଛାତ୍ର ଯୁବକ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ଯଦି ଆଗେଇବା, ଆମ ଦେଶ ହେବ ମହାନ, ଓଡ଼ିଶା ହେବ ବୀରତ୍ୱର ମହାନ ପରିଚୟ।